କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ବାରଣ୍ଡାରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ଧାରଣା। ଦଳିତ ରାଜପୁର ମହିଳା ସରପଞ୍ଚ ରାଣୀ ମଞ୍ଜରୀ ସେଠୀଙ୍କୁ ଆକ୍ରମଣ ଘଟଣାରେ ନ୍ୟାୟ ଦାବିରେ ସେ 3 ଦିନ ଧରି ଥାନା ବାରଣ୍ଡାରେ ଧାରଣାରେ ବସି ରହିଥିଲେ। ହେଲେ ଆକ୍ରମଣକାରୀଙ୍କୁ ଗିରଫ କରାଯାଇନଥିବାରୁ ସରପଞ୍ଚଙ୍କୁ ସମର୍ଥନ ଜଣାଇ ଧାରଣାରେ ବସି ରହିଥିଲେ ବିଧାୟକ ଧ୍ରୁବ ସାହୁ। ଧାରଣାରେ ବସିବା ସହିତ ଦଳିତ ମହିଳା ସରପଞ୍ଚଙ୍କୁ ନ୍ୟାୟ ନ ମିଳିବାରୁ ପୋଲିସ ଉପରେ ବର୍ଷିଥିଲେ। କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ସୁଧାକର ସାହୁ ରାଜନଗର ଥାନାରେ ପହଞ୍ଚି ବିଧାୟକ ଧ୍ରୁବ ସାହୁଙ୍କୁ ବୁଝାସୁଝା କରିବା ସହିତ 15 ଦିନ ମଧ୍ୟରେ ଆସାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ବିଧାୟକ, ସରପଞ୍ଚ ଓ ଆମ୍ବେଦକର ଲୋହିଆ ମଞ୍ଚର ଧାରଣା ପ୍ରତ୍ୟାହୃତ ହୋଇଛି। ଯଦି 15 ଦିନ ମଧ୍ୟରେ ଆସାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିଜୁ ଜନତା ଦଳ ତରଫରୁ ରାଜନଗର ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଗରିବ ଲୋକ, ଦଳିତ ଲୋକ, ମହିଳା ଏମାନେ ଆଉ ପୋଲିସଠୁ ନ୍ୟାୟ ପାଇପାରୁନାହାନ୍ତି। ରାଜପୁର ପଞ୍ଚାୟତର ସରପଞ୍ଚ ଜଣେ ଦଳିତ ମହିଳା, ତା ଉପରେ ତା ଘରେ ପଶି ତାକୁ ମାଡ଼ ମରାଗଲା, ତା ସ୍ୱାମୀକି ମାଡ଼ ମରାଗଲା। ସେ ଅଭିଯୋଗ କଲା, ତାପରେ ଆଜି ଘଟଣାକୁ 14 ଦିନ ବିତିଗଲାଣି। ସେ 3 ଦିନ ହେବ ଥାନା ବାରଣ୍ଡାରେ ଆମରଣ ଅନଶନ କରିଛି। ଏ ପରିସ୍ଥିତିରେ ବି ପୋଲିସ ନୀରବଦ୍ରଷ୍ଟା, ଆଇନର ହାତ ବନ୍ଧା ହେଇଛି, ତାକୁ ନ୍ୟାୟ ମିଳୁନି। ସେ ଅନଶନ କରୁଛି ଏବଂ ଆତ୍ମାହୁତି ଦେବାକୁ ଲେଖିକି ଜଣାଇଛି ପୋଲିସକୁ। ଏଭଳିଆ ପରିସ୍ଥିତିରେ ମୁଁ ବିଧାନସଭା ଛାଡ଼ିକି ବାଧ୍ୟ ହେଇଛି ଏଠିକି ଆସିବା ପାଇଁ।
ବିଷୟ ତାଙ୍କ ସହିତ ଆମେ ଆଲୋଚନା କଲୁ। ଏଥିରେ ଲୋକାଲ ଏମଏଲଏ ମଧ୍ୟ ଆସିଥିଲେ। ତାଙ୍କ ସହିତ କଥା ହେଇକି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ 15 ଦିନ ଟାଇମ୍ ଦେଇ ତା ଭିତରେ ଆମେ ଯେଉଁମାନେ ମିଶିଲେ ତାଙ୍କ ଏଗେନଷ୍ଟରେ ଯେଉଁ ଇଏ କରିଛନ୍ତି, ତାଙ୍କୁ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଥିପାଇଁ ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ। ସେଥିରେ ସେ ରାଜି ହେଇ।